ଅସିତ ପଟ୍ଟନାୟକ ବନାମ ପ୍ରୟାସକାନ୍ତି ସାମଲ। ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ ବିଜେପିରେ ସାମିଲ ହେବା ପରେ ତାଙ୍କୁ କାଉଣ୍ଟର କରି ଆସୁଛି କଂଗ୍ରେସ। କଂଗ୍ରେସ ନେତା ଅସିତ ପଟ୍ଟନାୟକ କହିଥିଲେ, 200 କୋଟି ଦୁର୍ନୀତିରେ ଇଡିରୁ ମୁକ୍ତି ପାଇବା ପାଇଁ ପ୍ରଫୁଲ୍ଲ ସାମଲଙ୍କ ପୁଅ ବିଜେପିରେ ମିଶିଛନ୍ତି। ଦୁର୍ନୀତିଖୋରକୁ ଦଳରେ ସାମିଲ କରିଛି ବିଜେପି। ଯେଉଁ ଦଳ ତାଙ୍କୁ ବିରୋଧ କରୁଥିଲା, ଏବେ ସେହି ଦଳ ତାଙ୍କୁ ଆପଣେଇ ନେଇଛି। ଅସିତଙ୍କ ଏଭଳି ଅଭିଯୋଗର କଡ଼ା ଜବାବ ରଖିଛନ୍ତି ପ୍ରୟାସକାନ୍ତି। କହିଛନ୍ତି, ଯିଏ କେବେ ବି କାଉନସିଲର ବା ସରପଞ୍ଚ ଜିତି ନାହାନ୍ତି, ସେ ରାଜ୍ୟରେ ଚାଲିଥିବା ଡବଲ ଇଞ୍ଜିନ ସରକାର ବିରୋଧରେ ସ୍ୱର ଉଠାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅସିତଙ୍କ ବାପା ଯୁଗଳ ପଟ୍ଟନାୟକ ଯେତେବେଳେ ବରପଦା ଇଞ୍ଜିନିୟରିଂ କଲେଜ ମୁଖ୍ୟ ହିସାବରେ ଦାୟିତ୍ୱ ନେଇଥିଲେ, ସେତେବେଳେ କେତେ ଟଙ୍କା ଡିଲ୍ କରିଥିଲେ, ତାର ହିସାବ ଦେବାକୁ ଦାବି କରିଛନ୍ତି ପ୍ରୟାସକାନ୍ତି।
ଜାଣିଥିବେ, 200 କୋଟି ଟଙ୍କାର ଇଡି ଯାଞ୍ଚ ଚାଲିଛି। ତମେ କ'ଣ ଏମିତି ଡିଲ୍ କରିଦେଲ, କେତେ ଟଙ୍କାରେ ଭାଗ ବାଣ୍ଟିଲା, ଯେଉଁଟାକି ଭଦ୍ରକବାସୀ ଗଳି କନ୍ଦିରେ କଥା ହେଉଛନ୍ତି, ଏବେ ଚା ଖଟିରେ କଥା ହେଉଛନ୍ତି ଯେ କ'ଣ ଡିଲ୍ଟା ହେଲା, କେତେ ଟଙ୍କାରେ ମନମୋହନ ବାବୁ ଆଜି ତାଙ୍କୁ ଆଉ କେତେ ଦିନ ପରେ ଆପଣ ଦେଖିବେ ଇଡି ଯାଞ୍ଚ ବନ୍ଦ ହେଇଯିବ, ସବୁ ଜିନିଷ ସ୍ମୁଥ୍ ହେଇଯିବ।
2015ରେ ତାଙ୍କ ବାପା ଏଇଠି ଏମଏଲଏ ଥିଲେ। 2015ରେ ସିଏ ଆଗେ କୁହନ୍ତୁ, ଯେତିକି ବର୍ଷ ହେଲା ସେ ଥିଲେ, ସେ ପ୍ରତ୍ୟେକ ମାସ ପ୍ରତ୍ୟେକ ବର୍ଷ ଆମ ପାଖରୁ କେତେ ପଇସା ନେଉଥିଲେ ବରପଦା ଇଞ୍ଜିନିୟରିଂ କଲେଜରେ, ସିଏ କ'ଣ କିଛି ନ କହିବା ପାଇଁ କି ଆମକୁ ମିଶେଇକି ତାଙ୍କ ସାଙ୍ଗରେ ଭିତିରିଆ ରହିବା ପାଇଁ ସେ ନଉଥିଲେ କି? ଯଦି ନଉଥିଲେ, ସେ ପରିପ୍ରକାଶ କରନ୍ତୁ ଭଦ୍ରକବାସୀଙ୍କ ଆଗରେ ଯେ ବରପଦାଠୁ ସେ କେତେ ପଇସା ନଉଥିଲେ। ତେଣୁ ସେଇ ହିସାବରେ ଭଦ୍ରକ ଲୋକ ଚିନ୍ତା କରିପାରିବେ ଯେ କାହାକୁ କାଳେ ଦେଇକି ଆମେମାନେ ପଶିଛୁ କି କ'ଣ।
ରାଜନୀତିରେ ଦଳ ବଦଳ ଗୋଟେ ପ୍ରକ୍ରିୟା, କିନ୍ତୁ ଜଣଙ୍କ ବିରୁଦ୍ଧରେ 200 କୋଟି ଟଙ୍କାର ଇଡି ଯାଞ୍ଚ ଚାଲିଥିଲା ବେଳେ ତମେ ଯାଞ୍ଚ କରିଛ, ତମେ ତାକୁ କେମିତି ନେଲ ଦଳରେ? ଏବଂ ଇଡି ଯାଞ୍ଚଟା ଏବେ କ'ଣ ହେବ? ଇଡି ତ ତମ ପକେଟରେ, ଇଡି ତ ତମ ପକେଟରେ, ତମେ ତାକୁ କ୍ଲିନ୍ ଚିଟ୍ ଦେବ। ତା ଅର୍ଥ ତମେ ନେତାମାନଙ୍କୁ ଯାହା ଅନ୍ତବାବୁ କହିଲେ, ଡରେଇବ, ଧମକେଇବ, ଇଡି ଦ୍ୱାରା ପୋଲିସ ଦ୍ୱାରା ତାଙ୍କୁ ପ୍ରତାରିତ କରିବ, ତାପରେ ଦଳରେ ତମର ମିଶେଇବ।
ଆମେ ମିଶିବାଟା ଯଦି ତାଙ୍କୁ ବ୍ଲାକ୍ ଡେ ଲାଗୁଛି, ସିଏ ଗତ ଦିନରେ ଯୋଉଥିପାଇଁ ଟିକଟ ପାଇନଥିଲେ, ସେ ଡେଟ୍ ଆମେ କ'ଣ କହିବା? ଯୋଉଟା ଦଙ୍ଗା ହେଇଥିଲା, ଯୋଉଟା ଭଦ୍ରକବାସୀ ଭାଇଚାରା ନଷ୍ଟ ହୋଇଥିଲା, ସମ୍ପତ୍ତି ବାଡ଼ି ଦୁନିଆ ନଷ୍ଟ ହୋଇଥିଲା, ସେ ଦିନକୁ ଆମେ କୋଉ ଡେ ପାଳନ କରିବା?
ଆମେ କଂଗ୍ରେସ ଦଳ ଗଳି ଗଳିରେ ମନମୋହନ ସାମଲ ଏବଂ ତାଙ୍କର ଯିଏ ନେତା, ବିଧାୟକ, ସାଂସଦକୁ ପ୍ରଶ୍ନ କରିବୁ ଏବଂ ସେ ଲୁଚିବେ। ଆପଣଙ୍କୁ ଏଟା ଜଣେଇଲୁ, ଆମେ ଛାଡ଼ିବୁନି।
ତମ ଘରକୁ ଯେତେବେଳେ ଇଡି ପଶୁଛି, ତମର ଚାର୍ଜସିଟ୍ ହେଇସାରିଲାଣି, ତମେ କହୁଛ ରାଜନୀତିକରଣ କରାଗଲା। ଏଠି ଇଡିର ଅଭିଯୋଗ ହେଇଛି, ଇଡି କୋଉଠି ଫାଇନାଲ ଚାର୍ଜସିଟ୍ ଏଠି ଟୁଲୁ ସାମଲ ବିରୁଦ୍ଧରେ ଲେଖିନି। ତେଣୁ ଆପଣ ଏତେ ବ୍ୟଥିତ କାହିଁକି?